ଦୀର୍ଘ ଦିନ ହେଲାଣି ପଡ଼ି ରହିଛି 108 ଆମ୍ବୁଲାନ୍ସ। ଜରୁରୀକାଳୀନ ସେବା ପାଇଁ ଫୋନ୍ କଲେ ଆସୁଛି ପଡ଼ୋଶୀ ବ୍ଲକ ମୁନିଗୁଡା, ଚନ୍ଦ୍ରପୁର, ରାମନାଗୁଡା ଗାଡ଼ି। ଉପଯୁକ୍ତ ସମୟରେ ଆମ୍ବୁଲାନ୍ସ ପହଞ୍ଚିବା ବଦଳରେ ପହଞ୍ଚୁଛି ଅନେକ ବିଳମ୍ବରେ। ଏପରି ବିଳମ୍ବ ଆମ୍ବୁଲାନ୍ସ ସେବା ରୋଗୀଙ୍କ ଜୀବନ ପ୍ରତି ବିପଦଜନକ। ଏ ସମସ୍ୟା ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ଉଭୟ ବ୍ଲକର ମେଡିକାଲର। ଆମ୍ବୁଲାନ୍ସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଠିକି ସେଠି ନୁହଁ, ଶୋଇଛି ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ ସାମ୍ନାରେ। ତେବେ ଆମ୍ବୁଲାନ୍ସ ସେବା ପାଇବାରେ ବିଫଳ ହେଉଛନ୍ତି ବିଷମକଟକର 21 ଗୋଟି ପଞ୍ଚାୟତବାସୀ। ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ହେଉ, ଶକ୍ତ ଧକ୍କା ଖାଉଛନ୍ତି ଗରିବ ଦିନମଜୁରିଆ। ମାଗଣା ଆମ୍ବୁଲାନ୍ସ ସେବା ଅପେକ୍ଷାରେ ରହି ଉପଯୁକ୍ତ ସମୟରେ ଆମ୍ବୁଲାନ୍ସ ପହଞ୍ଚିବା ବିଫଳ ହେବାରୁ ବାଧ୍ୟ ହେଉଛନ୍ତି ଗାଡ଼ି ଭଡ଼ା ଡାକି ମୋଟା ଅଙ୍କର ପଇସା ଦେବାକୁ। ପେଟ ମାରି ଟଙ୍କା ଦେଉଛନ୍ତି ଭଡ଼ା ଗାଡ଼ି ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ମରାମତି ହେବ ଆମ୍ବୁଲାନ୍ସ? କେବେ ପାଇବେ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା? ଏନେଇ କ୍ଲଷ୍ଟର ଡିଲର ରଜତ ନାରାୟଣ ମିଶ୍ରଙ୍କୁ ପଚାରି ବୁଝିବାରୁ ସେ କହିଲେ, ଆମ୍ବୁଲାନ୍ସ କମ୍ପାନୀର ଗ୍ୟାରେଣ୍ଟି ସମୟ ରହୁଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ଉପରେ ନିର୍ଭର କରିବାକୁ ପଡୁଛି। ତେବେ ଏଠି ଗୋଟିଏ ପ୍ରଶ୍ନ, ଏଠି ମଣିଷ ସେବା ଅପେକ୍ଷା କମ୍ପାନୀ ଗ୍ୟାରେଣ୍ଟି ସମୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି? ଏବେ ଦେଖିବାକୁ ବାକି ରହିଲା ଆମ୍ବୁଲାନ୍ସଟି କେବେ ମରାମତି ହୋଇ ଲୋକଙ୍କ ସେବାରେ ଲାଗିବ। Bureau report, Times One Odia.
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ୍।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ୍।
ମାମା ଗିଫ୍ଟ ହାଉସ୍।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ୍, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।